ବା କେହି କେହି ପୁଅକୁ ଶମ୍ଭୁନାଥ କହିବେ। ରାଜା ଯଯାତି କେଶରୀ, ରାଣୀ ଯଶୋଧରାଙ୍କର ଏକମାତ୍ର ପୁଅ ନାମ ହେଲା ସୋମନାଥ ବା ଶମ୍ଭୁନାଥ।
ଠିକ ଅଛି ଆଜ୍ଞା, ବିଷୟ ଏତିକି ଥାଉ, ଭଜନ ଟିକେ ଗାଉ, ତାପରେ ଆଗକୁ ଯିବା। ଆପଣ ବସନ୍ତୁ, ବସ, ଗା, ଭଲ ଭଜନ ଟିକେ ଗା, ତାପରେ ଆଗକୁ ଯିବା। ରାଜାଙ୍କ ପୁଅ ଏକୋଇଶିଆରେ ଆଜି ଭଜନ ସମାହାର। ଭଜନ ଟିକେ ଗା, ତାପରେ ଆଗକୁ ଯିବା। ଗା।
ଚକାଆଖି।
ତୋ କଣ୍ଠ, ତୋ କଣ୍ଠ କୁକୁର କଣ୍ଠ।
ଏ ତମର କି କଣ୍ଠ?
ମୁଁ ଯଦି ଗାଇବି, ଗାଇଦେଲି, ଲୋକ ପଲାବି।
ଗାଇବ। ଗାଇଦେଲ, ଥାଉ ଥାଉ।
ତୁ ଗାଇ ସାର, ତାପରେ ମୁଁ ଗାଇବି। ଗା।
ଦେଖିରେ କାଳିଆ,
ହଁ।
ମନ ମଗଲାଣି ଲାଖି।
ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି।
ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି।
ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି।
ଏ ମନ ମଗଲାଣି ଲାଖିରେ କାଳିଆ, ମନ ମଗଲାଣି ଲାଖି।
ମନ ମଗଲାଣି ଲାଖିରେ କାଳିଆ, ମନ ମଗଲାଣି ଲାଖି। ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି। ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି।
ନୀଳ ପର୍ବତ ନୀଳାଦ୍ରି ଠାକୁର, ତାଲାଗି ଦେଉଳ କେଡ଼େ ମନୋହର।
ନୀଳ ପର୍ବତ ନୀଳାଦ୍ରି ଠାକୁର, ତାଲାଗି ଦେଉଳ କେଡ଼େ ମନୋହର।
ନୀଳ ପର୍ବତ ନୀଳାଦ୍ରି ଠାକୁର, ତାଲାଗି ଦେଉଳ କେଡ଼େ ମନୋହର।
ନୀଳ ପର୍ବତ ନୀଳାଦ୍ରି ଠାକୁର, ଦେଉଳ କେଡ଼େ ମନୋହର।
ବହୁ ଦୂର ମୋହେ ଆସିଛି ରେ ଧାଏଁ।
ବହୁ ଦୂର ମୋହେ ଆସିଛି ରେ ଧାଇଁ।
ବହୁ ଦୂର ମୋହେ ଆସିଛି ରେ ଧାଏଁ।
ବହୁ ଦୂର ମୋହେ ଆସିଛି ରେ ଧାଇଁ।
ନୀଳଚକ୍ର ଦେଖି ଦେଖି ରେ କାଳିଆ,
ମନ ମଗଲାଣି ଲାଖି। ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖି।
ମାଗୁ ନାହିଁ ଧନ ମାନ ସମ୍ମାନ, ଭିକ୍ଷା ମାଗି ପଛେ ଯାଉ ମୋର ଦିନ।
ମାଗୁ ନାହିଁ ଧନ ମାନ ସମ୍ମାନ, ଭିକ୍ଷା ମାଗି ପଛେ ଯାଉ ମୋର ଦିନ।
ମାଗୁ ନାହିଁ ଧନ ମାନ ସମ୍ମାନ, ଭିକ୍ଷା ମାଗି ପଛେ ଯାଉ ମୋର ଦିନ।
ମାଗୁ ନାହିଁ ଧନ ମାନ ସମ୍ମାନ, ଭିକ୍ଷା ମାଗି ପଛେ ଯାଉ ମୋର ଦିନ।
ତୁଇ ଏକା ସାହା ଆଏ ଚଉବାହା।
ତୁଇ ଏକା ସାହା ଆଏ ଚଉବାହା।
ତୁଇ ଏକା ସାହା ଆହେ ଚଉବାହା।
ତୁଇ ଏକା ସାହା ଆଏ ଚଉବାହା।
ମତ ଜୀବନ ସାଥୀରେ କାଳିଆ, ମନ ମଗଲାଣି ଲାଖେ। ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖେ। ଚକାଆଖି ଦେଖିରେ କାଳିଆ, ମନ ମଗଲାଣି ଲାଖେ।
ଆରେ, କଣ ହେଲା?
ନାଇଁ ପାରେ ଆଜ୍ଞା।
କାହିଁକି?
କାହିଁ ଆକାଶ ପାତାଳ ତଫା ତଫା ଗୀତ।
ହଁ।
କାହିଁ କାଚ, କାହିଁ ମଣି, କାହିଁ ଛୁଆ, କାହିଁ ମୁଇଁ।
ଗାଇଲ ଦେଖିବା।
ଆଜ୍ଞା ମାନେ, ମା ମାନେ, ପିଲାମାନେ, ଆପଣମାନେ କହିବେ ଯେ ତା ଗୀତ ଭଲ ଲାଗିଲା ନା ମୋ ଗୀତ, ତା କଣ୍ଠ ଭଲ ଶୁଭୁଛି ନା ମୋ କଣ୍ଠ। ଆପଣମାନେ କହିବ ସଇବି କି ବୟକାରେ ବେ, ବୟକାରେ ବେ କହିବେ। ପିଲାମାନେ, ଯଦି ମୋ ଗୀତ ଭଲ ଲାଗିଲା ତମେ ତାଳି ମାରିବ, ଯଦି ଭଲ ନାଇଁ ଲାଗିଲା କେହି ନାଇଁ ମାରିବ। ଠିକ ଅଛି। ବର୍ତ୍ତମାନ ମୁଁ ଗୋଟିଏ କୀର୍ତ୍ତନ ହଁ, ଏ ଥଣ୍ଡା ଥଣ୍ଡା ଦିନ ଆଜ୍ଞା, ମେଲା ପଡ଼ିଆ, କାହାକେ ହେଲେ ମନା କରିପାରବା ନାଇଁ ପଲ ବୋଲିକିରି। ଖାଲି ଯେହେତୁ ଗୀତଟେ ଗାଉଛ, ଶୁଣିଦଉ, ପଲାଲେ ବି ଦୁଃଖ ନାହିଁ। ଠିକ ଅଛି, ବର୍ତ୍ତମାନ ମୁଁ ଗୋଟେ କୀର୍ତ୍ତନ ଭଜନ ଗାଉଛି, ଆପଣମାନେ ଶୁଣିବେ। ଗୀତ ମୁଁ ଏବେ ଆରମ୍ଭ କରୁଛି।
ଏ ଗାଉନ।
ଏଇ ପାଟି କର ନାହିଁ, ମୁଁ ଗୀତ ଆରମ୍ଭ କରୁଛି। ହ୍ୟାଲୋ ହ୍ୟାଲୋ,
ଶୁଭାଯାଉଛି।
ଏ ଗାଅ।
ଗାଉଛି ଆଜ୍ଞା, ରେଡି ହେଲି ଏଇଟା ରେଡି।
ହଁ, ଗାଅ ଗାଅ।
ଜାଣିଛ ନା ନାଇଁ?
ଓହୋ ରେ, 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 ଓହୋ ରେ,
ଆଗକୁ ଗାଉନ।
ଏ ଗାଲ ଛିଡ଼େଇଛି ତୁ। ଏ ଭଲସେ କୁଲ ବଜା।
ଏ।
କୁଲ ବଜା ନାହିଁ ମାତେ।
ଏ ତମେ ଜାଣୁନ।
ଦେଖ। ଓହୋ ରେ, ଓହୋ ରେ, ଓହୋରେ ଓହୋରେ, ନାକରେ ତ ନଲା କୁଚରେ।
ଏ ସିଙ୍ଗର।
କଣ?
ଓହରେ ଓହରେ, ନାକରେ ନଲା କୁଚରେ।
ଏଟା କିଏ ଏମିତି ଗାଇବେ?
ନା, କୀର୍ତ୍ତନ ମାନଙ୍କୁ ଗାଇସନ୍।
ଏ ସେମାନେ ତ ଭଲ ଗାଆନ୍ତି।
କୀର୍ତ୍ତନ ନଲା କୁଚ ବର୍ଷ ଭଲ ବୁଝୁଛୁ ତୁଇ ଆଉ।
ଆରେ ଭଲ ତାପରେ ତାଳି କେମିତି ମାରିବେ?
ମୁଁ କହୁନଥିଲି, ମୁଁ ଗୀତ ଗାଇଲେ ଲୋକ ନିଶ୍ଚୟ ତାଳି ମାରିବେ। ସେଥିପାଇଁ ଏ ପିଲାମାନଙ୍କ ପାଇଁ ମୁଁ ଆଉ ଗୋଟେ ଗୀତ ଗାଇବାକୁ ଯାଉଛି।
କି ଗୀତ ଗାଇବ?
ଏ ପିଲାମାନଙ୍କ ପାଇଁ।
ତମେ ତ ଭାରି ଇଂରାଜୀ କହିବ, ଗୋଟେ ଇଂରାଜୀରେ ଗୀତ ଗାଅ।
ନା, ଇଂରାଜୀ ଗାଇବି।
ନା, ଇଂରାଜୀରେ ଗାଅ।
ମୁଁ ପିଲାମାନଙ୍କୁ ଗୋଟିଏ ଫିଲ୍ମ ଗୀତ ଶୁଣେଇବି।
ନାଇଁ ନାଇଁ ନାଇଁ।
ପ୍ଲିଜ, ମୁଁ ଷ୍ଟାର୍ଟିଂ କରୁନି।
ହିନ୍ଦୀରେ ଗାଅ।
ଦେଖ କେମିତି ସ୍କେଲରେ ଯାଉଛି ଦେଖ। ଗାଇବି?
ଗାଉନ।
ଏ ପ୍ରଥମ
ଆହା।
ପ୍ରେମର ପ୍ରଥମ ଚିଠି, ପ୍ରଥମ ଏ ପ୍ରଥମ ପ୍ରେମର ପ୍ରଥମ ଚିଠି। ଖାଉଛି ଅଳପ, ହଗୁଛି ବେଶୀ।
ସେଟା ଲେଖୁଛି ଅଳ୍ପ, ଭାବୁଛି ବେଶୀ।
ଏ ଛୁଆ ଲାଗିଆ, ମାର ମାର ମାର।
ହଉ, ହେଲା ହେଲା, ବସ।
ଆଜ୍ଞା।
ହଁ।
ଦେଖିଲେ ଆଜ୍ଞା?
ହଁ।
ମୋ ଗୀତରେ ପିଲାମାନେ କେତେ ଖୁସି ହଉଛନ୍ତି। ମୁଁ ଭାବୁଛି ଆଉ ଗୋଟେ ଗୀତ ଗାଇବି।
ନାଇଁ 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 ନାଇଁ, ଥାଉ, ବହୁତ ଗାଉଛ।
ଗାଇବି କି ନାଇଁ କୁହ?
ନାଇଁ, ଆଜି ଆଜ୍ଞା ଏ ରାଜାରାଣୀଙ୍କର କୋଳରେ
ଗାଇବି। ବାଧ୍ୟ କରୁଛନ୍, ବାଧ୍ୟ। ଆଉ ଗୋଟେ just 1 minute, second, 1 second, ପିଲାମାନଙ୍କ ପାଇଁ ଆଉ ଗୋଟେ।
ଶୀଘ୍ର ଗାଅ।
ଏ ବନର ଛାଇ, ଏ ବନର ଛାଇ, ମାନେ ମୋ ଗାଈ।
ଏ ସିଂହ ବୁଝା।
ତ ପିଲାମାନେ ତୁମର ଗାଈ ହେବେ?
କେତେ ଖୁସି ଦେଖ।
ହଁ ହଁ ହଁ
ଖାଲି ଥଣ୍ଡାଟା ମେଲା ପଡିଆ ହେଇଗଲା। ଗାଁ ଭିତରେ ହେଇଥିଲେ ଟିକେ ଭଲ ହେଇଥିଲେ।
ହଁ, ହଁ।
ମାର, ଆଉ ଥରେ ମାର। ହାତ ଉଞ୍ଚ ଉଠ ଆଜ୍ଞା।
ଆଜି ମା ମାନେ ରାଜା ଯଯାତି କେଶରୀ ରାଣୀ ଯଶୋଧରାଙ୍କର ପୁଅ ହେଲା ସୋମନାଥ ବା ଶମ୍ଭୁନାଥ।
ଶମ୍ଭୁନାଥ।
ପୁଅଟା ଆଜ୍ଞା କ୍ରମେ କ୍ରମେ ଆଜି ଦିନ ପରେ ଦିନ ବଢିବାକୁ ଲାଗିଲା।
ହଁ ହଁ
ପୁଅକୁ ଆଜ୍ଞା ବର୍ଷେ ଯାଇ 2 ବର୍ଷ ଯାଇ 3 ବର୍ଷ ହେଲା। ଆଜ୍ଞା, ପିଲାଟା ଟିକେ ଭଲ ଭାବରେ କଥା କହିବା ଶିଖିଲା। ଆଜ୍ଞା, ଖନା ବଚନ ଗୋଟିଏ ପଦ କୁହେ ଯେ ଯେତେବେଳେ ଆଜ୍ଞା ପୁଅ ହଉ କି ଝିଅ ହଉ ପ୍ରଥମ କରିକି କଥା କହିବା ଆରମ୍ଭ କଲେ ଆଜ୍ଞା ତାର ଭାଗ୍ୟଫଳ କେମିତି ନିର୍ମାଣ ହୋଇଥାଏ।
ଆଜ୍ଞା, କେମିତି ଭାଗ୍ୟ ବଦଳେ?
ଆଜ୍ଞା, ଖନା ବଚନ କଣ କହିଲା?
କଣ?
ଆରେ ଦାଦା ଦାଦା ବୋଲଇ ସେ,
ଦାଦା ଦାଦା ବୋଲଇଲେ
ଏ ଦାଦା ଦାଦା ବୋଲଇ ସେ,
ଦାଦା ଦାଦା ବୋଲଇଲେ
ଏ ହତ ଭାଗା ଲଭଇ ସେ।
ହତ ଭାଗା ଲଭଇ
ପିଲାଟା ଯଦି ପ୍ରଥମ କରିକି ଆଜ୍ଞା ଦାଦା ବୋଲି ଡାକିବା ଆରମ୍ଭ କରେ, ପିଲାଟା ହତଭାଗା ହେଇଥାଏ।
ହଁ ହଁ
ଆରେ ନାନା ନାନା ବୋଲଇ ସେ,
ନାନା ନାନା ବୋଲଇଲେ
ଏ ନାନା ନାନା ବୋଲଇ ସେ,
ନାନା ନାନା ବୋଲଇଲେ
ଏ ରୋଗ ବ୍ୟାଧି ଲଭଇ ସେ।
ରୋଗ ବ୍ୟାଧି ଲଭଇଲେ।
ମଦନ ଭାଇନା, ପିଲାଟା ଯଦି ପ୍ରଥମ କରିକି ନା ନା ବୋଲି ଡାକିବା ଆରମ୍ଭ କରେ, ପିଲାକୁ ସବୁଦିନ ରୋଗ ବ୍ୟାଧି ଲାଗି ରହିବ।
ହଁ ହଁ ଆଜ୍ଞା ଆଜ୍ଞା
ଆଜି ଜର, କାଲି ଥଣ୍ଡା, କାଲି ଆଉ କଣ, ପିଲାର ଦେହ ଭଲ ରହିବ ନାହିଁ।
ନା।
ଖନା ବଚନ ଆଉ କଣ କହିଲା?
କଣ?
ଆରେ ବାବା ବାବା ବୋଲଇ ସେ,
ବାବା ବାବା ବୋଲଇଲେ
ଏ ବାବା ବାବା ବୋଲଇ ସେ,
ବାବା ବାବା ବୋଲଇଲେ
ଏ ବିଦ୍ୟା ବୁଦ୍ଧି ଲଭଇ ସେ।
ବିଦ୍ୟା ବୁଦ୍ଧି ଲଭଇଲେ।
ପିଲାମାନେ, ଯଦି ପିଲାଟା ପ୍ରଥମ କରିକି ବାବା ବୋଲି ଡାକିବା ଆରମ୍ଭ କରେ, ତାହେଲେ ବିଦ୍ୟା ବୃଦ୍ଧି ହେଇଥାଏ।
ଆଜ୍ଞା ଆଜ୍ଞା
ଖନା ବଚନ ଆଉ କଣ କହିଲା?
କଣ?
ଆରେ ମାମା ମାମା ବୋଲଇଲେ ସେ,
ମାମା ମାମା ବୋଲଇଲେ
ଏ ମାମା ମାମା ବୋଲଇଲେ ସେ,
ମାମା ମାମା ବୋଲଇଲେ
ଏ ସକଳ ଶୁଭ ଲଭଇତେ ସେ।
ସକଳ ଶୁଭ ଲଭଇତେ।
ମଦନ ଭାଇନା, ପିଲା ଯଦି ପ୍ରଥମ କରିକି ମା ବୋଲି ଡାକିବା ଆରମ୍ଭ କରେ, ପିଲାର ସର୍ବକାଳ ସବୁ ସୁଫଳ ହେଇଥାଏ। ବୁଝିଲ?
ହଁ ହଁ
ଆଜ୍ଞା, ଯେମିତି କି ପୁଅ ହଉଛି ସୋମନାଥ।
ହଁ ହଁ
ମା ଯେ ପୁଅକୁ ଡାକିଲେ, ରେ ପୁଅ ସୋମନାଥ, ଆରେ ଶମ୍ଭୁନାଥ।
मॉम, मॉम।
ମା କହିପାରୁନ?
मुझे बुलाया मॉम?
ବୁଲାୟା।
मैं आ गया। तुम क्या बोला था मॉम?
ମତେ ଓଡିଆରେ କୁହ।
ମା।
ହଁ।
ମୁଁ ତମକୁ ମା ଡାକିବି?
ହଁ।
ଲୋକ ମତେ କଣ କହିବେ?
କାଇଁ, ମା ଡାକିଲେ ପ୍ରେଷ୍ଟିଜ ପଳେଇବ।
ଆଜିକାଲି କିଏ ମା ଡାକୁଛି?
ହଁ।
ସମସ୍ତେ ପରା ମାଙ୍କୁ ମମ୍ ଡାକୁଛନ୍ତି, ମାଉସୀକୁ ମ୍ୟାକ୍ସିମମ୍ ଡାକୁଛନ୍ତି, ତା ସାନ ଭଉଣୀକୁ ମିନିମମ୍ ଡାକୁଛନ୍ତି।
ହଁ?
ଆଜ୍ଞା ହଁ, ମୁଁ ସେଥିପାଇଁ ମୁଁ ତମକୁ ମମ୍ ଡାକିବି।
ନାଇଁ, ମତେ ମା ଡାକ, ମୁଁ ମମ୍ ଶୁଣିବିନି।
ମା।
ମୁଁ ତତେ ଗୋଟିଏ କଥା କହିବି, ତୁ ମାନିବୁ?
ମା।
ହଁ।
ତମେ କହିବ?
ହଁ।
ମୁଁ ପୁଣି କଥା ମାନିବି ନାହିଁ?
ନା।
ତମେ କଣ ମତେ କୁହ।
ଆଚ୍ଛା ଶୁଣୁ।
ହଁ।
ତୁ ଆଜିଠୁ ଯାହାକୁ ଦେଖିବୁ, ଯେତିକି ଗୁରୁଜନ ମାନଙ୍କୁ ଦେଖିବୁ, ସମସ୍ତଙ୍କୁ ମୁଣ୍ଡିଆଟିଏ ମାରିବୁ, ନହେଲେ ନମସ୍କାରଟିଏ କରିବୁ।
ମା।
କଣ?
ମୁଁ ଯେତେ ଗୁରୁଜନଙ୍କୁ ଦେଖିବି, ମୁଁ ନମସ୍କାର କରିବି,
ହଁ, ନହେଲେ ମୁଣ୍ଡିଆ ମାରିବୁ।
ଠିକ ଅଛି ମା।
ମା ଆଜି ପୁଅକୁ ଶିଖେଇ ଦେଲେ, ଏ ପୁଅ ସୋମନାଥ, ତୁ ଯେତିକି ଗୁରୁଜନ ମାନଙ୍କୁ ଦେଖିବୁ, ତୁ ସମସ୍ତଙ୍କୁ ମୁଣ୍ଡିଆଟିଏ ମାରିବୁ।
ହଁ ହଁ
ସେଥିପାଇଁ ପିଲାମାନେ ଶାସ୍ତ୍ର ପ୍ରମାଣ କରେ।
କଣ କରେ?
ଆରେ ବ୍ରହ୍ମବୈବର୍ତ୍ତ ପୁରାଣ କୁହେ, ଦୁନିଆରେ ପାଞ୍ଚ ଜଣଙ୍କ କଥା ନିହାତି ମାନିବ।
କଣ କହେ? ସେ ପାଞ୍ଚ ଜଣ କିଏ କିଏ?
ଆରେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ।
ଦେବତା ବ୍ରାହ୍ମଣ ଭଲା, ଦେବତା ବ୍ରାହ୍ମଣ।
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ।
ଦେବତା ବ୍ରାହ୍ମଣ ଭଲା, ଦେବତା ବ୍ରାହ୍ମଣ।
ଏ ନୀତି ପ୍ରତି ପୂଜୁଥିବ ଏହି ପାଞ୍ଚ ଜଣ।
ଏହି ପାଞ୍ଚ ଜଣ।
ମଦନ ଭାଇନା, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ଇଏ ପାଞ୍ଚ ଜଣଙ୍କର କଥା ମାନିଲେ ଆଜ୍ଞା ଆମର ହିଁ ମଙ୍ଗଳ ହେଇଥାଏ।
ଆଜ୍ଞା। ବ୍ରାହ୍ମଣ, ହଁ ହଁ
ସେଥିପାଇଁ ମା ସିନା ଶିଖେଇ ଦେଲେ ପୁଅଟା ମାନିବ।
ଆଜ୍ଞା।
ପୁଣି ରାଣୀ ବିଚାର କଲେ, ଯଦି ମୁଁ ରାଜ୍ୟରେ ରହିବି, ତାହେଲେ ମୋ ପୁଅ କାହାକୁ ମୁଣ୍ଡିଆ ମାରି ପାରିବ ନାହିଁ।
ହଁ ହଁ ନା।
କାହିଁକି ଆଜ୍ଞା?
କାହିଁକି?
ଇଏ ହେଲା ରାଜାଙ୍କର ପୁଅ, ରାଜ୍ୟର ସବୁ ପ୍ରଜାମାନେ ରହିଲେ।
ଆଜ୍ଞା ଆଜ୍ଞା।
ଏମିତି ଦୁନିଆରେ କେତେ ଲୋକ ଅଛନ୍ତି ଯୋଉମାନେ ଦେଖିଲା ତୁମେ କେମିତି ଗୀତ ଗାଇଲେ କୁହ।
ଦେଖ ଆଜ୍ଞା, ସେ ଛୁଆର ଦେଖବାର ଇଚ୍ଛା ଅଛି, ତାର ଅଜା ଡାକିକି ନେଇ ଯାଉଛନ୍।
ହଁ। ଓହୋ।
ମାତ୍ର ଆମେ କାଁ କର୍ମା ଆଜ୍ଞା?
ହଁ।
ହଁ, ଆଉ ତାଙ୍କର ଛୁଆକେ ଥଣ୍ଡା ହେଲେ ଆମେ କାଁ ଡାକ୍ତରଖାନା ନେମା? ଏଥିରେ ବାଧ୍ୟ କାଣା କର୍ମା?
ନାଇଁ।
ହେ ଦେଖ, ହେ ଛୁଆକେ ବି ତାର ଅଜା ବୋଲିକି ଯିମା କାଁ ବୋଇଲେ, ହେ ଛୁଆ ନାଇଁ ଯା ବୋଇଲା, ହେଟା ବାଧ୍ୟ ହେଇକି ଯାଉଛି।
ହଁ। ହଁ। ହଁ।
ହେ ରାତି ସ୍ୱପ୍ନ ଦେଖା କୁମ୍ଭାର ପାଲି ପାରା ମୁଇଁ ଆର୍ ଟିକେ ଦେଖିବି ବୋଲିକିରି ଭରମୁଆ ଦେଖ।
ହଉ।
ସକାଳୁ ତାର ମାକେ ପଚରାବ ଯଦି ନାଇଁ ସତ କହିଲା ବୋଇଲେ।
ହଁ। ହଉ।
ହଁ ଆଜ୍ଞା।
ମା ମାନେ, ଏମିତି ଦୁନିଆରେ କେତେ ଲୋକ ଅଛନ୍ତି ଯୋଉମାନେ ଆମଠାରୁ ବୟସରେ ସାନ, କିନ୍ତୁ ଆମେ ତାକୁ ନମସ୍କାର କରିବାକୁ ବାଧ୍ୟ।
ହଁ ଆଜ୍ଞା, ସେ ସାନ ମାନେ କିଏ କିଏ?
ପୁଣି ବ୍ରହ୍ମବୈବର୍ତ୍ତ ପୁରାଣ କହିଲା, ଆରେ ଗୁରୁପୁତ୍ର ଏ ଋଷିପୁତ୍ର ଏ ରାଜପୁତ୍ର ଜାଣ,
କଣ କହିଲା? ରାଜପୁତ୍ର ଜାଣ ହେ, ରାଜପୁତ୍ର ଜାଣ,
ଏ ଗୋମାତା ମାତା ଓ ସନ୍ନ୍ୟାସୀ ବ୍ରାହ୍ମଣ।
ସନ୍ନ୍ୟାସୀ ବ୍ରାହ୍ମଣ।
କଣ ମଦନ ଭାଇନା?
ଆଜ୍ଞା।
ଗୁରୁପୁତ୍ର କହିଲେ ଗୁରୁଙ୍କର ପୁଅ, ଆମଠାରୁ ବୟସରେ ସାନ, କିନ୍ତୁ ଆମେ ତାକୁ ନମସ୍କାର କରିବା।
ଗୁରୁଙ୍କର ପୁଅ ଆଜ୍ଞା।
ଋଷିପୁତ୍ର କହିଲେ, ରାଜପୁତ୍ର କହିଲେ ଆମଠାରୁ ବୟସରେ ସାନ, କିନ୍ତୁ ଆମେ ତାକୁ ନମସ୍କାର କରିବା।
ମୁନି ଋଷିଙ୍କର ପୁଅ, ରାଜାଙ୍କର ପୁଅ ଆଜ୍ଞା।
ଗୋମାତା କହିଲେ ଆଜ୍ଞା, ଆଜି ବି ବାଛୁରୀ ଛୁଆଟିଏ ଜନ୍ମ ନେଇଛି, କିନ୍ତୁ ଆମେ ତାକୁ ଗୋମାତା କହିକି ମୁଣ୍ଡିଆ ମାରିବା।
ଗାଈ ହଁ ଆଜ୍ଞା।
ବିମାତା କହିଲେ କଣ?
ସାବତ ମା ଆଜ୍ଞା।
ସାବତ ମା, ଆମଠାରୁ ବୟସରେ ସାନ, କିନ୍ତୁ ଆମେ ତାକୁ ମୁଣ୍ଡିଆ ମାରିବା।
ଆଜ୍ଞା।
ସନ୍ନ୍ୟାସୀ ବ୍ରାହ୍ମଣ, ସେ ସନ୍ନ୍ୟାସୀ ହୁଅନ୍ତୁ କିମ୍ବା ବ୍ରାହ୍ମଣ ମାନେ ହୁଅନ୍ତୁ, ଆମଠାରୁ ବୟସରେ ସାନ ହେଲେ ବି ମୁଣ୍ଡିଆ ମାରିବା।
ହଁ ଆଜ୍ଞା।
ଆଜି ରାଣୀ କହିଲେ, ଗୋ ରାଜା, ଆମେ ରାଜ୍ୟରେ ଆଉ ରହିବା ନାହିଁ, ଚାଲ ରାଜ୍ୟଭାର ମନ୍ତ୍ରୀକୁ ଦେଇ ଦେଇ ଆମେ ଅରଣ୍ୟରେ କୁଡ଼ିଆ ଘରେ ରହିବା।
ହଁ ହଁ ନା।
ମା ମାନେ, ଆଜି ପୁଅର ମଙ୍ଗଳ ପାଇଁ, ପୁଅର ଭବିଷ୍ୟତ ପାଇଁ ରାଣୀ ଆଜ୍ଞା ରାଜ୍ୟ ଛାଡିକି ଯାଇକି ଜଙ୍ଗଲରେ ରହିଲେ।
ହଁ ହଁ
ମଦନ ଭାଇନା, ମା ହବ ତ ରାଣୀଙ୍କ ଭଳିଆ ମା କିଏ ହବ?
ଆଜ୍ଞା। ମା।
ହଁ।
ମା।
ଆରେ କିଏ? ହଁ, ମୁଣ୍ଡିଆ ମାର।
ଗୁରୁଜନ। ଅଜା ନମସ୍କାର ନମସ୍କାର।
ହଁ।
ମା ଏଟା ଗୁରୁଜନ।
ହଁ, କଣ ହେଲା?
ଏ ଆଉ ଗୋଟେ, ଆଉ ଗୋଟେ।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଶ୍ୱଶୁର ନମସ୍କାର।
ଏ ଶ୍ୱଶୁର କଣ?
କହୁଛ?
ବାପା ବୋଲି ହେଟା ବାପା।
ବାପା କହୁନ, ଶ୍ୱଶୁର କହୁଛ।
ଶ୍ୱଶୁର କହିଲେ ବାପା କେତେବେଳେ?
ନା, ଶ୍ୱଶୁର ମାନଙ୍କୁ ଯୋଉମାନେ ବାପା ବୋଲସନ୍ କି ନାଇଁ, ମୁଁ ଏଥିରେ ବାପା ବୋଇଲି।
ହଁ। ହଁ।
ହଁ, ଆଜ୍ଞା।
ହଉ। ଆଜ୍ଞା, ପିଲାଟା ଗଛକୁ ଦେଖିଲେ ମୁଣ୍ଡିଆ ମାରୁଛି, ଭାଲୁକୁ ଦେଖିଲେ ମୁଣ୍ଡିଆ ମାରୁଛି, ବାଘକୁ ଦେଖିଲେ ମୁଣ୍ଡିଆ ମାରୁଛି।
ହଁ ଆଜ୍ଞା। ହଁ ହଁ
ଜଙ୍ଗଲରେ ଯେତିକି ସନ୍ନ୍ୟାସୀ ମାନେ ଆସୁଛନ୍ତି, ଇଏ ସମସ୍ତଙ୍କୁ ଦେଖିଲେ ମୁଣ୍ଡିଆ ମାରୁଛି।
ଆଜ୍ଞା ଆଜ୍ଞା।
ଜଙ୍ଗଲରେ ଆଉ କାହାକୁ ରଖିପାରିବ?
କାହାକୁ?
ଆରେ ମଦନ ଭାଇନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ପ୍ରମାଣ ଦେଲେ।
ଆଜ୍ଞା। କଣ ଦେଲେ?
ଜଙ୍ଗଲରେ କେମିତି ଦେଖାଯାଉଛି?
କେମିତି?
କେଉଁ ହୋଇଥିଲେ ରମ୍ଭା ସୁନ୍ଦରୀ,
ଏ ରମ୍ଭା ସୁନ୍ଦରୀ ଭଲା ରମ୍ଭା ସୁନ୍ଦରୀ,
ତୁତି ପତାକା ଧରି,
ଧରେ ପତାକା ଧରି ଭଲା ପତାକା ଧରି,
ଏ ଗୁରୁ ମୁଚୁକୁନ୍ଦ କୁଣ୍ଡ ବକୁଳ,
କୂଳ କନ୍ଦମ କୂଳ ଭଲା କନ୍ଦମ କୂଳ,
ଆନିଆରି ମାନବୀ ବଲହି କୂଳ ବଲହି।
କୂଳ ବଲରି କୂଳ ଭଲା ବଲରି କୂଳ।
ଓହୋ, ଏତେ ନିଘଞ୍ଚ ଅରଣ୍ୟ, ଅରଣ୍ୟରେ ଜୀବଜନ୍ତୁ ଭରପୁର ଥିଲେ ଆଜ୍ଞା।
ହଁ ହଁ ଆଜ୍ଞା।
ଅରଣ୍ୟକୁ ଦିନ ବେଳା ବି ସୂର୍ଯ୍ୟ କିରଣ ପାଉନାହିଁ। ଇଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ରାଜାରାଣୀ ଆଜ୍ଞା କୁଡ଼ିଆ ଘର ବନେଇକି ରହିଛନ୍ତି।
ହଁ ହଁ
ଏପଟେ ଆଜ୍ଞା ଇଏ କୁଡ଼ିଆ ବାହାରେ ଗୋଟେ ବାଲୁକା ଲିଙ୍ଗ ସ୍ଥାପନ କରିଛନ୍ତି। ପ୍ରତ୍ୟେକ ଦିନ ରାଜାରାଣୀ ଶିବଙ୍କୁ ପୂଜା କରୁଛନ୍ତି ଆଉ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଆଜ୍ଞା, ଦିନ ପରେ ଦିନ ବିତି ଯାଉଛି।
ହଁ ହଁ
ଦେଖୁ ଦେଖୁ ପୁଅକୁ ଆଜ୍ଞା 11 ବର୍ଷରୁ ଅଧିକ ହେଇଗଲାଣି, ମାନେ 12 ବର୍ଷ ପୁରିବାକୁ ଆଉ 3 ଦିନ ବାକି ଅଛି।
ବେ ହଁ ହଁ
ଏଇ ସମୟରେ ଦେବର୍ଷି ନାରଦ ଆଜ୍ଞା ମର୍ତ୍ତ୍ୟ ଭ୍ରମଣରେ ଆସିଛନ୍ତି।
ଆଜ୍ଞା ଆଜ୍ଞା।
କେମିତି ଆସିଲେ ଦେବର୍ଷି ନାରଦ?
କେମିତି?
ପ୍ରମାଣ କଲେ ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ପଦ।
କଣ ଲେଖିଲେ?
ଏ କାଳେ ଶୁଭିଲା
ହଁ ହଁ।
ଏ ବାରିର ଏ ବିପନ୍ତି ସ୍ୱର ମଧୁର,
ବିପନ୍ତି ସ୍ୱର ମଧୁର।
ଏ ଲାରେ
ଲାରେ ଲାରେ
ଏ ଲାରେ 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 ଏ ଦେବର୍ଷି ନାରଦ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରି କରି ଇଏ ଚାଲି ଯାଉଛନ୍ତି ଆଜ୍ଞା ଜଙ୍ଗଲ ପାଖକୁ।
ହଁ।
କଥାରେ କୁହନ୍ତି ନା ଆଜ୍ଞା, ଅଙ୍ଗାର ଶତଭୌତନ ମଇନତ୍ୱ ନ ଜାୟତେ।
ଆଜ୍ଞା।
ଆମେ କୋଇଲାକୁ ଯେତେ କ୍ଷୀରରେ ବୁଡ଼େଇକି ରଖିଲେ ବି ତାର କଳା ରଙ୍ଗ କେବେ ଧଳା ହେଇଯିବ ନାହିଁ। ଆଜ୍ଞା, ନାରଦଙ୍କର ପ୍ରକୃତି କଣ? କଳି ଲଗେଇବା। ନାରଦ ବାହାରି ପଡ଼ିଲେ ଟିକେ କଳି ଖୋଜିବା ପାଇଁ।
ନାରାୟଣ ନାରାୟଣ। ଆରେ, ଏ ସ୍ୱର୍ଗପୁରେ ରହି ରହି ଆଉ ମତେ ଜମା ଭଲ ଲାଗୁନାହିଁ। ନା, ମୁଁ ଟିକେ ମର୍ତ୍ତ୍ୟ ମଣ୍ଡଳ ଆଡ଼କୁ ଚାଲିଯିବି, ମୁଁ ପରିଭ୍ରମଣ କରିବାକୁ। ମୁଁ ଯଦି କଳିଟେ ନ ଲଗେଇଛି, ମତେ ଜମା ନିଦ ଲାଗେ ନାହିଁ। ଆଜି ଯାହା ହେଲେ ବି ଆଜି କଳିଟେ ଲଗେଇବି, ତାପରେ ଯେ ମୋ ମନ ଶାନ୍ତି ହେବ।
ଆଜି ମା ମାନେ ଦେବର୍ଷି ନାରଦ ଯାଇକି ବ୍ରାହ୍ମଣ ରୂପରେ ପହଞ୍ଚି ପଡ଼ିଲେ ଜଙ୍ଗଲ ଭିତରେ। ରାଜାରାଣୀ ଆଜ୍ଞା ବାଲୁକାଲିଙ୍ଗର ପୂଜା କରୁଛନ୍ତି।
ହଁ।
ଏପଟେ ପୁଅ ସୋମନାଥ ଇଏ କୁଡିଆ ବାହାରେ କ୍ରୀଡ଼ାରତ ଅଛି।
କି ନିଘଞ୍ଚ ଅରଣ୍ୟ, କି ସୁନ୍ଦର! ଆହା, ଏ ଆଜି ଏ ଅରଣ୍ୟଟି ମୁଁ ପରିଭ୍ରମଣ କରିବି। ନା, ଏ ଅରଣ୍ୟଟା ଏମିତି ଦେଖାଯାଉଛି। ଆହା, ଓ ବଢିଆ ବଢିଆ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ନାରାୟଣ ନାରାୟଣ।
ଆରେ, ସେପଟୁ ତ ଜଣେ ବ୍ରାହ୍ମଣ ଆସିଛନ୍ତି, ମୁଁ ଯାଉଛି ତାଙ୍କୁ ପ୍ରଣାମ କରିବି।
ଏମିତି ନିଘଞ୍ଚ ଅରଣ୍ୟ।
ବ୍ରାହ୍ମଣେ, ପ୍ରଣାମ।
ଦୀର୍ଘାୟୁ ଭବ ପୁତ୍ର, ଦୀର୍ଘାୟୁ। ମୋର କି ସମ୍ମାନ! ଏ ନିଘଞ୍ଚ ଅରଣ୍ୟରେ ଅଜଣା ବ୍ୟକ୍ତିକୁ ଦେଖି ପୁତ୍ର ଭୟ ନ କରି ଆସି ମତେ ମୁଣ୍ଡିଆ ମାରୁଛି।
ଯେତେବେଳେ ଆଜ୍ଞା ସୋମନାଥ ଦେଖିଦେଲେ ଯେ ବ୍ରାହ୍ମଣ ଆସିଛନ୍ତି, ଇଏ ଯାଇକି ବ୍ରାହ୍ମଣଙ୍କୁ ମୁଣ୍ଡିଆଟିଏ ମାରିଲା।
ହଁ।
ନାରଦ ତାକୁ ଆଶୀର୍ବାଦ କଲେ ଆଜ୍ଞା, ଦୀର୍ଘାୟୁ ଭବ ବୋଲି। ଏକଥାକୁ ରାଜାରାଣୀ ଶୁଣିକି ଦୌଡ଼ି ଆସିଲେ। ଆରେ ବ୍ରାହ୍ମଣ ଗୋସାଇଁ, ଆପଣ ଇଏ କଣ କଲେ?
ଆରେ, ଆପଣ କିଏ?
ଆରେ, ମୁଁ ହଉଛି ସୋମନାଥର ବାପା, ଇଏ ତାର ମା।
ଆପଣ ପୁଅକୁ ଏମିତି ସଂସ୍କାର ଦେଇଛନ୍ତି, ଏ ନିଘଞ୍ଚ ଅରଣ୍ୟରେ ଏ ମତେ ଦେଖି ପୁଅ ଭୟଭୀତ ନହି ଆଜି ପୁଅ ମତେ ମୁଣ୍ଡିଆ ମାରିଛି। ମୁଁ ପୁଅକୁ ଆଶୀର୍ବାଦ କରିଛି, ଦୀର୍ଘାୟୁ ଭବ।
ହେଲେ ଆପଣଙ୍କ ଆଶୀର୍ବାଦ କୌଣସି ମୂଲ୍ୟ ରହିବ ନାହିଁ।
କଣ କହିଲୁ ରାଜା?
ଆପଣଙ୍କ ଆଶୀର୍ବାଦ କିଛି ମୂଲ୍ୟ ରହିବ ନାହିଁ, ଯେହେତୁ ଇଏ ଦେବଦେବ ମହାଦେବଙ୍କର ଦାନ ହଉଛି ମୋ ପୁଅ। ଦେବଦେବ ମହାଦେବ କହିଛନ୍ତି ଯେ ମୋ ପୁଅ 12 ବର୍ଷରେ ମରିବ ବୋଲି। ମୋ ପୁଅକୁ 12 ବର୍ଷ ପୁରିବାକୁ ଆଉ 3 ଦିନ ବାକି ଅଛି। ଆପଣ କେମିତି ପୁଅକୁ ଆଶୀର୍ବାଦ କରିଦେଲେ?
କଣ କହିଲ ରାଜା? ପୁଅ ମରିବାକୁ ଆଉ 3 ଦିନ ବାକି ଅଛି?
ହଁ, ଆଜି ତ ଅଧା ଦିନ ଗଲାଣି।
ଏ ପୁଅ 12 ବର୍ଷରେ ମରିବ?
ହଁ।
ଆଉ 3 ଦିନ ବାକି ଅଛି?
ହଁ।
ଇଏ ହଉଛି ଶିବଙ୍କର ଦେଲା ପୁତ୍ର।
ହଁ।
ତାହେଲେ ମୋର ଆଶୀର୍ବାଦ ମୂଲ୍ୟ ରହିବ।
ପୁରସ୍କୃତ କରିଥିବା ଆଜ୍ଞାଙ୍କର ମଙ୍ଗଳ ହଉ, ପୁଅ ଆନନ୍ଦେ କବାର।
ହରି ବୋଲ। ଠିକ ଅଛି ରାଜା, ମୁଁ ବି ଦେଖିବି।
ଦେଖିବି।
ମୁଁ ଆଶୀର୍ବାଦର ମୂଲ୍ୟ କେମିତି ରହିବ ନାହିଁ।
ହଁ।
ଗାତ ଯିଏ ଖୋଲିଛି, ଏ ଗାତରେ ମୁଁ ତାକୁ ହିଁ ଆଣିକି ପକେଇବି।
ଆଜି ଦେବର୍ଷି ନାରଦ ବିଚାର କଲେ, ଯଦି ମୋ ଆଶୀର୍ବାଦରେ କିଛି ମୂଲ୍ୟ ରହିବ ନାହିଁ, ତାହେଲେ ଦେବତା ମାନେ ତ ମତେ ଆଉ ନାରଦ ବୋଲି ମାନିବେ ନାହିଁ।
ନା। ହଁ ହଁ
ମତେ ଏମିତି କିଛି କରିବାକୁ ପଡିବ ଯେମିତି ମୋ ଆଶୀର୍ବାଦର କାମରେ ଲାଗିବ।
ହଁ ହଁ
ଆଉ ଶୁଣିବେ ପଣ୍ଡିତ ଜନ ଦେଇ ମନ।
ଧୀରେ ମନ ଭଲା, ଧୀରେ ମନ।
ଶୁଣିବେ ପଣ୍ଡିତ ଜନ ଦେଇ ମନ।
ଧୀରେ ମନ ଭଲା, ଧୀରେ ମନ।
କୈଳାସକୁ ଗମିଥିଲେ ନାରଦ ଦେବ। ହେ ଜୟ ଜୟ ହେ ଶଙ୍କର। ଏ କୈଳାସ ଭୁବନେ ଯାଇ ପ୍ରବେଶ କରିଲେ।
ହୋଇଲେ ଭଲା, ପ୍ରବେଶ ହୋଇଲେ।
ଏ ମହାଦେବଙ୍କୁ ଚାହିଁଲେ ପ୍ରଣାମ କରିଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଆଜି ଆଜ୍ଞା ଦେବର୍ଷି ନାରଦ ଚାଲି ଯାଇଛନ୍ତି କୈଳାସପୁରକୁ।
ହଁ। ହଁ।
ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚି ପଡ଼ିଲେ।
ଠିକ ଅଛି, ମୁଁ ବି ଦେଖିବି ଏ ନାରଦର ଆଶୀର୍ବାଦ କେମିତି ପୁଅ ଉପରେ ପଡିବ ନାହିଁ, ପୁଅ କେମିତି 120 ବର୍ଷ ବଞ୍ଚିବ ନାହିଁ, ମୁଁ ଦେଖିବି। ଏ ଶିବ ହେଲେ ବି ମୁଁ ଛାଡ଼ିବି ନାହିଁ।
ନା ନା।
ଏଇ କ୍ଷଣି ମୁଁ ଶିବ ପାଖକୁ ଚାଲିବି।
ହଁ ହଁ
ଦେଖିବି ପୁଅ କେମିତି ବଞ୍ଚିବ ନାହିଁ। ଗାତ ଖୋଲିବ, ନାରଦ ପଡିବ ଗାତରେ।
ମୁଁ ଦେଖୁଛି କେମିତି ହଉଛି। ଆରେ ଶିବ କାକା, ଶିବ କାକା।
କଣ ହେଲା?
ନମସ୍କାର, ନମସ୍କାର।
ଦୀର୍ଘାୟୁ ହବ। କହ, କାଁ ବୋଲଛି ଯେ?
ଆଜ୍ଞା ମାନେ, ମୁଁ ଶିବଙ୍କୁ କାକା କାହିଁ କହିଲି କି ଜାଣିଛ?
କାହିଁକି କହିଲ?
କାହିଁକି କହିଲୁ?
କାହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ହଉଛନ୍ତି ଭାଇ। ବ୍ରହ୍ମା ହେଲେ ମୋ ବାପା, ବିଷ୍ଣୁ ହେଲେ କିଏ ମଝିଆ କାକା, ଶିବ ହେଲେ କିଏ ସାନ କାକା।
ସାନ କାକା।
ଏ ମର୍ତ୍ତ୍ୟମଣ୍ଡଳର ଲୋକମାନଙ୍କୁ ଟିକେ ହସେଇବା ପାଇଁ ମୁଁ ଶିବଙ୍କୁ ଡାକୁଛି କାକା।
କାକା। ହଁ।
କାକା, ନମସ୍କାର, ନମସ୍କାର।
ହେବ, କେତେଥର କରିବୁ?
ଆରେ ଭକ୍ତି ବରା। ଏ କାକା।
ଶକ୍ତି।
କାକା, ଏ ମର୍ତ୍ତ୍ୟମଣ୍ଡଳରେ ଯଯାତି କେଶରୀ ବୋଲି ଜଣେ ରାଜା ନାମ ଯଜ୍ଞ କରୁଛି।
ଭଲ କରିଛି।
ମତେ କହିଲା ତମକୁ ନିମନ୍ତ୍ରଣ ଦେବା ପାଇଁ। ମୁଁ ତମକୁ ନିମନ୍ତ୍ରଣ ଦେଇ ଆସିଛି, ତମେ ସେ ଯଜ୍ଞକୁ ଯିବାକୁ ପଡିବ। ତମେ ଯିବ କେନେ ମତେ କୁହ।
ରାଜା ତାର ଏତେ ପାୱାର ଯେ ମତେ ନିମନ୍ତ୍ରଣ ଦଉଛି?
ହଁ।
ନାଇଁ ଯାଉନି।
ଯିବ ନାହିଁ?
ନାଇଁ।
କାକା, ରାଜା ନାମ ଯଜ୍ଞ କରୁଛି, ହରିବଂଶ ଗାନ କରୁଛି, ଆନନ୍ଦ ବଜାର ରାଜା ଖୋଲିଛି, ରାଜା ପିଲାମାନଙ୍କ ପାଇଁ ମୀନା ବଜାର ପକେଇଛି।
କରୁ। କରୁ। ହେଇଯୁ। ଓ।
ତମେ ଖାଲି ଗଲେ ହେଲା।
ମୁଁ ଯିବି ନାହିଁ।
ତମେ ଯିବ ନାହିଁ?
ନା।
କାକା, ଏ ଯଯାତି କେଶରୀ ରାଜା ତମ ପାଇଁ ବି ଆୟୋଜନ କରିଛି।
କଣ?
ଆୟୋଜନ କରିଛି?
କଣ ଏକ୍ସଟ୍ରା ଆୟୋଜନ?
ଜାଣିଲେ ଶିବଙ୍କୁ ନେବାକୁ ପଡିବ, ବାହାନା କରି ହେଲେ ନେବାକୁ ପଡିବ।
କହ।
ତମ ପାଇଁ ବି ଆୟୋଜନ କରିଛି।
କଣ କରିଛି?
କଣ ଆୟୋଜନ କରିଛି?
କଣ?
ଆଜି ନାରଦ କହିଲେ ଯେ ଦେବଦେବ ମହାଦେବ, ରାଜା ଯଯାତି କେଶରୀ ମର୍ତ୍ତ୍ୟମଣ୍ଡଳରେ ଯଜ୍ଞ ଆୟୋଜନ କରିଛନ୍ତି। ମତେ କହିଛନ୍ତି, ଏ ଦେବର୍ଷି ନାରଦ, ତୁମେ ଯାଇକି ଦେବଦେବ ମହାଦେବଙ୍କୁ ନିମନ୍ତ୍ରଣ ଦେବ। ମୁଁ ତୁମକୁ ନିମନ୍ତ୍ରଣ ଦେବାକୁ ଆସିଛି ସତ, ହେଲେ ତୁମକୁ ନିମନ୍ତ୍ରଣ କଣ ଦେବି? ଚାଲ, ଆମେ ଏକା ସହିତ ମିଶି ଯଜ୍ଞ ଦେଖିବାକୁ ଯିବା। ନାରଦଙ୍କର କଥାକୁ ଶୁଣିକି ଦେବଦେବ ମହାଦେବ ଆଜ୍ଞା ହଁ କହିଦେଇଛନ୍ତି।
ତମ ପାଇଁ ରାଜା ମନ ପସନ୍ଦର ଆୟୋଜନ କରିଛି।
କଣ ଆୟୋଜନ କରିଛି?
ତମର ଯୋଉଟା ପସନ୍ଦ, ରାଜା ଚୁନି ବଗର୍ତ୍ତି ଡୋଣ ଡାକିଛି।
ଲେଡିଜ ଜଣ ଦେଖି ଆସିବ।
ଏ ଚୁନି ବଗର୍ତ୍ତି 16 ସାଙ୍ଗ ଏବେ କରୁଛି। ଖାଲି ତମେ ଗଲେ ଦେଖିବ।
ମୋ ଶିବ ପାଠଟା କରିବି ତ?
ତମେ ଯାହା ଖାଲି ଯିବ କି ନାଇଁ କୁହ।
ହଉ, ଚାଲ ଯିବା, ଚାଲ।
ତାହେଲେ ଯିବ?
ରେଡି।
ନାରଦଙ୍କ ଫାଶରେ ପଡିଲେ ଶିବ କେମିତି ପୁଅ ବଞ୍ଚିବ ନାହିଁ ମୁଁ ଦେଖିବି।
ହଁ, ଚାଲ।
ଆଜ୍ଞା, ନାରଦ ଶିବଙ୍କୁ ବୁଝେଇ ଦେଲେ। ଭାବିଲେ ଶିବଙ୍କୁ ଏକୁଟିଆ କାହିଁ ନେଇକି ଯିବି, ମୁଁ ଯାଇ ବିଷ୍ଣୁଙ୍କୁ ବି ନେଇକି ଯିବି।
ହଁ।
ଶିବ ଆଉ ନାରଦ ଆଜ୍ଞା ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି।
ଏ ଶିବ କାକା, ଏ ତମକୁ ଖାଲି ଡାକିଲେ ମତେ ମୋ ମଝିଆ କାକା ଜାଣିଲେ ଖରାପ ଭାବିବେ।
ଖରାପ ଭାବିବେ।
ଚାଲ, ସେ ବିଷ୍ଣୁ କାକା ଯାଆନ୍ତୁ କି ନ ଯାଆନ୍ତୁ, କଥାଟା ଜଣେଇବ। ଆସ ଆସ।
ହଉ, ଶୁଣିବେ ପଣ୍ଡିତ ଜନ, ଦେଇ ଧୀରେ କରି ଶ୍ରବଣ କର୍ଣ୍ଣ ଏବେ ପୂଜା ହେଲା ଶୁଣ, ଏବେ ପୂଜା ହେଲା, ଏବେ ପୂଜା ହେଲା। ଏ ମନରେ ବିଚାର କଲେ, ବିଷ୍ଣୁଙ୍କ ପାଖରେ ଯାଇ ମିଳିଲେ। ଏକୁ ଯାହା ହେଲା ଶୁଣ ହେଲେ, ଏକୁ ଯାହା ହେଲା ଶୁଣ ହେଲେ। ମା ମାନେ, ଆଜି ନାରଦ ଯାଇକି ଆଜ୍ଞା ଇଏ ବିଷ୍ଣୁଙ୍କ ପାଖରେ ପହଞ୍ଚି ପଡିଲେ। ବିଷ୍ଣୁଙ୍କ ମଧ୍ୟ ସେ ସମାନ କଥା କହିଲେ।
ଆଜ୍ଞା।
ହଁ।
ପର ଶାନ୍ତ ପରେ।
ହଁ?
ପର ଶାନ୍ତ।
ପ୍ରଶାନ୍ତ ହେଇଦେବା।
ହଁ, ପର ଶାନ୍ତ।
ଆଉ ପର ଶାନ୍ତ କର।
ଆଜ୍ଞା, ଇଆଡ଼ୁ ଫେନ୍ ଆଇଲେନ। ହଉ ଆଜ୍ଞା, ଆପଣ ବସନ୍ତୁ। ପାଞ୍ଚ ଜଣ କହିଲେନ, ପାଞ୍ଚ ଜଣଙ୍କର କଥା ଟିକେ ସହି ନାଇଁ ହେବା। ଗୋଟେ 5 ମିନିଟ୍ ବସ, ଗୋଟେ ମନୋରଞ୍ଜନ ହଉ, ତାପରେ ଆଗକୁ ଯିବା।
ଆଉ ପ୍ରଶାନ୍ତ ଭାଇଙ୍କର ମଙ୍ଗଳ ହଉ। ସେଇ ପ୍ରଭୁ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ପୁଆନନ୍ଦେ କବାର।
ହରି ବୋଲ। ବିଷୟ ଅଛି, ନାରଦ ଶିବ ଏବେ ଯାଉଛନ୍ତି ବିଷ୍ଣୁଙ୍କ ପାଖକୁ। ହଁ, ବିଷୟ ଟିକେ ଥାଉ। ଆଜ୍ଞା, ଆପଣ ବସନ୍ତୁ। ଗା ଗା, ଗୋଟେ ଗା। ନାଇଁ ରଖେଇ ଦିଅ ନହେଲେ। ଏମିତି ଗା, ଯେନ୍ତା ଥଣ୍ଡା ଛାଡି ଗରମ ହବା। ଗା।
ମହାଦେବକେ ପହେଲା ମୁଇଁ ମାନସି ହୋ।
ଏ ବାବୁ!
କଣ ହେଲା?
କାହା ହେଲା? କାହିଁ ଯାଉଛ?
ବଢିଆ ଗାଉଛୁ, ବଢିଆ ଗାଉଛୁ।
ତାରପରେ ମୁଇଁ ତତେ ବିଶ୍ୱାସ କରସି ହୋ।
ମହାଦେବକେ ପହେଲା ମୁଇଁ ମାନସି, ତାରପରେ ମୁଇଁ ତତେ ବିଶ୍ୱାସ କରସି।
ମହାଦେବକେ ପହିଲା ମୁଇଁ ମାନସି ହୋ, ତାରପରେ ମୁଇଁ ତତେ ବିଶ୍ୱାସ କରସି ହୋ।
ମହାଦେବକେ ପହେଲା ମୁଇଁ ମାନସି ଓ, ତାରପରେ ମୁଇଁ ତତେ ବିଶ୍ୱାସ କରସି।
ମହାଦେବକେ ପହିଲା ମୁଇଁ ମାନସି ହୋ, ତାରପରେ ମୁଇଁ ତତେ ବିଶ୍ୱାସ କରସି।
ମହାଦେବକେ ପହେଲା ମୁଇଁ ମାନସି ଓ, ତାରପରେ ମୁଇଁ ତତେ ବିଶ୍ୱାସ କରସି।
ନାଇଁ ଭୁଲି ଯିବୁ ରେ ଭୋଲା,
ନାଇଁ ଭୁଲି ଯିବୁ ରେ ଭୋଲା।
ତୋର ବିନା ଯିବା ଜୀବନ।
ନାଇଁ ଭୁଲି ଯିବୁ ରେ ଭୋଲା, ତୋର ବିନା ଯିବା ଜୀବନ।
ଯେନ୍ ତତେ ଭଲ ପାଇଛେ ସତରେ,
ଯେନ୍ ତତେ ଭଲ ପାଇଛେ ସତରେ,
ଯେନ୍ ତତେ ଭଲ ପାଇଛେ ସତରେ, ତତେ ଲାଗୁଛ ଯେ ଦୁନିଆ ଜମାନା କରୁଛନ୍ ମତେ କାନା।
ଦୁନିଆ ଜମାନା କରୁଛନ୍ ମତେ କାନା।
ଦୁଶ୍ମନ ସାଜୁଛନ୍ ତୋର ଫୁଲେ ମନେ ହୁଏ ମରଣ, ତୋର ଫୁଲେ ମନେ ହୁଏ ମରଣ।
ତୋର ବିନା
ତୋର ସ୍ଥିତି ମୁଇଁ ଦେଖୁଛେ ସଜନୀ, ତୋର ସ୍ଥିତି ମୁଇଁ ହସୁଛେ ଲୋ, ତୋର ସ୍ଥିତି
ତୋର ସ୍ଥିତି ମୁଇଁ ହସୁଛେ।
ତୋର ସ୍ଥିତି ମୁଇଁ ଦେଖୁଛେ ସଜନୀ, ତୋର ସ୍ଥିତି ମୁଇଁ ହସୁଛେ ଲୋ, ତୋର ସ୍ଥିତି ମୁଇଁ ହସୁଛେ। ତୋର ସ୍ଥିତି ମୁଇଁ ହସୁଛେ ଲୋ, ତୋର ସ୍ଥିତି ମୁଇଁ ହସୁଛେ ଲୋ। ଯେନକେ ତୁ ଯିବୁ ହେନକେ ଯିମି, ତୋର ସାଙ୍ଗେ ଯିମି ଆମର ମିଲେ, ତୋର ସାଙ୍ଗେ ଯିମି ଆମର ମିଲେ।
ହେଇଛନ୍।
ସ୍ୱାମୀ ପଳେଇଛନ୍ତି।
ମୁଁ ସୁର ପାଇଲି ଯେ ମୋ ସ୍ୱାମୀ ଗାଁକେ ପରେ ଲେଡ଼ିସ୍ ପାଲା ହେଇଛ ବୋଲେ ପାଲା ପରେ ମୋ ସ୍ୱାମୀ ଦେଖି ଆଇଛନ୍ ଗୋ।
ହଁ।
ମୋ ସ୍ୱାମୀ
ଥାଉ ଥାଉ, ଆଉ କେବେ ଆସିଲେ ସ୍ୱାମୀକୁ ଦେଖେଇଦେବ, ଆଜି ଥାଉ।
ମୋ ସ୍ୱାମୀ ପରେ ଇନେ ବଇଛନ୍।
ନାଇଁ, ଥାଉ।
ସାଙ୍ଗେ ସାଙ୍ଗେ ଦେଖେଇଦେବି କାମ।
ଆଉ ଜଲ୍ଦି ଦେଖ।
ଦେଖାବି।
କୋଉଠି ଅଛନ୍ତି?
ଦେଖବ। ଏ ବରଣମାଳା, ଏ ବରଣମାଳା ମୁଁ ଯାହା ଉପରେ ଦେବି ସେ ମୋ ସ୍ୱାମୀ ହୋଇଥିବେ।
ହଁ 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 ହଁ।
ଏ ସଭା ମଧ୍ୟରେ ସମସ୍ତେ ଦେଖିବ ମୋର ସ୍ୱାମୀ କିଏ। ସ୍ୱାମୀ।
ଏ ସେ ତମର ସ୍ୱାମୀ?
ହଁ।
କେମିତି?
ଏମାନେ ମୋ ସ୍ୱାମୀ।
ଆରେ କେମିତି?
ତୁମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମରି ପାଇଁ ଯାଉ ବିତି। ତୁମରି ପାଇଁ ଯାଉ ବିତି। ଏହି ଜୀବନ ମୋର। ହେ ମୋର ସ୍ୱାମୀ।
ହଁ।
କେମିତି ପ୍ରମାଣ ଦେଖିବ? ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା,
ବେଶ ବେଶ।
I love you ମୋ ବୁଢା ଘଇତା।
ଆରେ କଣ ସେତିକି?
ସଭା ମଧ୍ୟରେ।
ଥାଉ ଥାଉ ଥାଉ।
ସଭା ମଧ୍ୟରେ।
ଏ ଥାଉ। ଆଜି ଆଜ୍ଞା ହେଲା କଣ ନା ଦେବର୍ଷି ନାରଦ ଯାଇକି ଆଜ୍ଞା ଶିବଙ୍କ ସଙ୍ଗରେ ଇଏ ବିଷ୍ଣୁଙ୍କ ପାଖରେ ପହଞ୍ଚି ଗଲେ।
ସ୍ୱାମୀ, ଟିକେ ଆସ, ଟିକେ ଆସ ପ୍ଲିଜ। ଏମାନେ ମୋର ସ୍ୱାମୀ।
ହଁ ହଁ।
ଏ କ୍ୟାମେରା ଆଗରେ, କ୍ୟାମେରା ଆଗରେ ମୁଁ ତମକୁ ସାକ୍ଷୀ ରଖି ମୁଁ ତମକୁ ବାହା ହଉଛି। ଏ ବରଣମାଳା ତମେ ମତେ ଦେଇଦିଅ, ଏଇଟା ମତେ ଦିଅ, ଏଇଟା ମତେ ପିନ୍ଧେଇ ଦିଅ, ଏଇଟା ଧର, ଏଇଟା ଧର, ମୋର ବେକରେ ଦିଅ। ମୁଁ ଏଇଟା ତମକୁ ଦେବି ମୋ ସ୍ୱାମୀ।
ହେଲା ହେଲା ହେଲା।
ମାଲାଟା ଦିଅ, ଏଇଟା ଆଗ ଦେଖିଲ।
ହଁ ହଁ।
ଭତ୍ତା ପାଇଲ ନା? ହଁ ତ।
ଏ ଭତ୍ତା କଣ କରିବ?
ଆମେ ଏକାନେ ଚଲମୁ ଦୁଇ ଜଣ।
ହଁ।
ଆଜି ଆଜ୍ଞା ଯାଇକି ବିଷ୍ଣୁଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚି ଗଲେ। ଆଉ ଶୁଣିଲା ପଣ୍ଡିତ ଜନତି ବୋଇଲା କରି ମନତି ବୋଇଲା ହୁଟି। ଏ ମନରେ ବିଚାର କରିଲେ ଇଏ ବିଷ୍ଣୁଙ୍କ ପାଖରେ ଭିଲେ। ଆଜି ମା ମାଉସୀ ମାନେ ନାରଦ ଆଉ ଦେବଦେବ ମହାଦେବ ଯାଇକି ଆଜ୍ଞା ବିଷ୍ଣୁଙ୍କ ପାଖରେ ପହଞ୍ଚି ପଡ଼ିଲେ।
ଏ ବିଷ୍ଣୁ କାକା, ବିଷ୍ଣୁ କାକା, ନମସ୍କାର, ନମସ୍କାର, ନମସ୍କାର। ହେ କାକା, ଏ ତମ ପାଖକୁ ଆସିଥିଲି। ମର୍ତ୍ତ୍ୟ ମଣ୍ଡଳରେ ଯଯାତି କେଶରୀ ବୋଲି ଜଣେ ରାଜା ନାମଯଜ୍ଞ କରୁଛି ଆଉ କହିଛି ତମକୁ ନିମନ୍ତ୍ରଣ ଦେବା ପାଇଁ। ମୁଁ ତମକୁ ନିମନ୍ତ୍ରଣ ଦେଇ ଆସିଛି, ତମେ ଖାଲି ଯିବ କି ନାଇଁ କୁହ। ଦେଖ, ମୁଁ ସାଙ୍ଗରେ ଶିବ କାକାଙ୍କୁ ନେଇକି ଆସିଛି, ଖାଲି ତମେ ଯିବ କି ନା ମତେ କୁହ। ଯିବ? ଯିବ ତ? ଠିକ ଅଛି, ତମେ ଯିବ ତାହେଲେ ମୋ ସହିତ ଆସ, ମୁଁ ତମକୁ ମର୍ତ୍ତ୍ୟ ମଣ୍ଡଳରେ ଯଯାତି କେଶରୀ ରାଜା କରୁଥିବା ନାମ ଯଜ୍ଞ ଦେଖେଇ ନେବି। ଆସ ଆସ ଆସ।
ଆଜି ଆଜ୍ଞା ବ୍ରହ୍ମା ବାକି ରହିଗଲେ।
ହଁ।
ନାରଦ ଭାବିଲେ, ମୁଁ ଶିବକୁ କହିଲି, ବିଷ୍ଣୁକୁ କହିଲି, ଯାଇକି ବ୍ରହ୍ମାଙ୍କୁ ବି ଡାକିନି, ଆମେ ମିଶିକି ଯିବୁ।
ହଁ। ହଁ, ଯଦି ବାପାଙ୍କୁ ନ ଡାକିବି, ମୁଁ ବାପା ମତେ ଖରାପ ଭାବିବେ। ଏ କାକା, ଆସ, ବାପାଙ୍କୁ ଡାକିକି ନେବା।
ଯିବା, ଯିବା।
ଏ ବାପା।
ହଁ।
ନମସ୍କାର, ନମସ୍କାର।
ଆରେ କଣ ହେଲା ନାରଦେ?
ବାପା।
ଶିବ, ବିଷ୍ଣୁ ସଭିଏଁ ଆସିଛ?
ବାପା।
ହଁ।
ଆମେ ମର୍ତ୍ତ୍ୟ ମଣ୍ଡଳକୁ ଯଯାତି କେଶରୀ ରାଜା କରୁଥିବା ନାମ ଯଜ୍ଞ ଦେଖିବାକୁ ଯାଉଛୁ। କାଲେ ତୁମକୁ ଡାକିଲେ ତୁମେ ଖରାପ ଭାବିବ।
ହଁ ହଁ ହଁ
ସେଥିପାଇଁ ତମକୁ ଡାକିବାକୁ ଆସିଛୁ। ତମେ ଯଜ୍ଞ ଦେଖି ଯିବ କି ନାଇଁ କୁହ।
ଆରେ ତମେ ତ ଯାଉଛ, ମୁଁ କଣ ପାଇଁ ଯିବି?
ବାପା।
ହଁ।
ଏ ଯଯାତି କେଶରୀ ରାଜା ତୁମ ପାଇଁ ବି ସେପାରେଟ ଆୟୋଜନ କରିଛି।
କଣ କରିଛି?
ତମ ମନ ଖୁସି କରିବା ପାଇଁ ରାଜା ଗୋଟେ ଜିନିଷ ଡକେଇଛି।
ଆରେ କଣ?
ତୁଳସୀ ଗଣନାଟ୍ୟ ଅପେରା।
ବ୍ରହ୍ମା ଅପେରା ଦେଖି ଯାଉଛି।
ତମ ପାଇଁ ରାଜା ଅପେରା ଡକେଇଛି।
ହଁ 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 ହଁ
ବିଶେଷ ଆକର୍ଷଣ କାଉ ଭାଉଜ।
ମୂର୍ଖ।
ତୁମେ ଖାଲି ଯିବ କି ମତେ କୁହ।
ଚାଲ ଚାଲ ଚାଲ।
ଯିବ?
ଯିବା ଯିବା।
ଚାଲ। ନାରଦ ଗାତରେ ପଡିଛି ମାନେ ସପରିବାର ନେଇକି ପଡିବ। କେମିତି ପୁଅ ବଞ୍ଚିବ ନାହିଁ ମୁଁ ଦେଖିବି।
ଆଜ୍ଞା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ନାରଦ ସମସ୍ତେ ବ୍ରାହ୍ମଣ ରୂପକୁ ଧାରଣ କରି ଆଜ୍ଞା ତହିଆର ଦିନ ପ୍ରଭାତରେ ଇଏ ଜଙ୍ଗଲ ଭିତରେ ପ୍ରବେଶ କଲେ।
ହଁ।
ଆଜ୍ଞା, ପୁଅ ମରିବାକୁ ଆଉ ଗୋଟିଏ ଦିନ ବାକି ଅଛି।
ହଁ ହଁ
ଏମାନେ ଚାରି ଜଣ ଯାଇକି ପହଞ୍ଚି ପଡିଲେ।
ହଁ ହଁ
ପ୍ରଭାତ ସମୟରେ ଯାଇକି ପହଞ୍ଚିଲେ।
ଆଜ୍ଞା ଆଜ୍ଞା କେମିତି?
କେମିତି ସକାଳ ହେଇଛି? ପଦୁଟିଏ ଚୌପଦୀ ଆଣିଲା ମଦନ ଭାଇନା।
କଣ ଆସିଲା?
କବି ହେଲେ ପଲ୍ଲୀ କବି ନନ୍ଦ କିଶୋର ବଳ।
କଣ ଲେଖିଲେ?
ଆରେ ପାହାନ୍ତା ସମୟ ହେଲା ପରେ ଆକାଶରୁ ତାରା ଗଲେ ଚାଲି।
ଆକାଶରୁ ତାରା ଗଲେ ଚାଲି, ଆକାଶରୁ ତାରା ଗଲେ ଚାଲି।
ଆକାଶ ଦିଶିଲା ନାଲି ନାଲି, ପକ୍ଷୀମାନେ ସବୁ ପର ମେଲି।
ପକ୍ଷୀମାନେ ପ୍ରଭୁ ପର ମେଲି, ପକ୍ଷୀମାନେ ପ୍ରଭୁ ପର ମେଲି।
ଏ ସକାଳ ହେବାରୁ କାହା କାହା କାଉ ରାବିଲେଣି କା କା।
କାଉ ରାବିଲେଣି କା କା, କାଉ ରାବିଲେଣି କା କା।
ଏ କୃଷକ ବିଲକୁ ହଳ କରିବାକୁ,
କୃଷକ ବିଲକୁ ହଳ କରିବାକୁ,
କୃଷକ ବିଲକୁ ହଳ କରିବାକୁ,
କୃଷକ ବିଲକୁ ହଳ କରିବାକୁ।
ପିଇ ସାରିଲେଣି ନାଲି ଚାହା।
ପିଇ ସାରିଲେଣି ନାଲି ଚାହା, ପିଇ ସାରିଲେଣି ନାଲି ଚାହା, ପିଇ ସାରିଲେଣି ନାଲି ଚାହା।
ଯେତେବେଳେ ସକାଳ ହୋଇଗଲା ଆଜ୍ଞା, ଆକାଶରୁ ତାରାମାନେ କୁଆଡେ ଉଭା ହୋଇଗଲେ।
ହଁ।
କାଉମାନଙ୍କର କା କା ଶୁଭାଗଲା।
ଏ
ଏପଟେ ଚାରି ଜଣ ଆଜ୍ଞା ବ୍ରାହ୍ମଣ ରୂପରେ ଇଏ ଜଙ୍ଗଲ ଭିତରେ ପହଞ୍ଚି ଗଲେ। ଆରେ ଚାଲ।
ବାପା, ଆସ ଆସ, ମୁଁ ନାମଯଜ୍ଞ ଦେଖେଇ ନେବି, ଆସ।
ଚାଲ ଚାଲ।
ଏ ଆଉ ଅଳ୍ପ ବାଟ ରହିଲା, ଆସ ବାପା।
ହଁ।
ବାପା, ଦେଖି ଆସ, ଦେଖି ଆସ।
ଆରେ କୁଆଡେ କୁଆଡେ?
ଏ ଆଗରେ। ଆଗରେ ଗୋଟେ କୁଡିଆ ଘର ଦେଖାଯାଉଛି। ଏ କୁଡିଆ ଘର ଆର ପଟେ ରାଜା ନାମ ଯଜ୍ଞ କରୁଛି।
ଆଚ୍ଛା।
ହଁ, ଆସ।
ଏ ଶୁଭୁ ନାହିଁ ଯେ ନାମ ଯଜ୍ଞ।
ବାପା ଗୋ, ମାଇକଟା ସେ ସାଡେ ମୁହଁ କରିଦେଇଛି।
ଓହୋ।
ଇଆଡେ ମୁହଁ କଲେ ସିନା ଶୁଭୁତା। ଆସ ଆସ ଆସ। ରାଜା ବାପା।
କଣ ହେଲା?
ବାପା।
ହଁ।
ଏ ନାମ ଯଜ୍ଞ ହଉଛି। ସେଠି ଭିଡ ପ୍ରବଳ।
ଭିଡ ପ୍ରବଳ।
କାହିଁକି ମତେ ବାପା ଏକ ଲାଗିଲାନି।
ହଁ, ପରିସ୍ରା।
ପରିସ୍ରା ଲାଗିଲାନି। ଯଦି ମୁଁ ଭଟରେ ନ କରି ସେଇଠିକୁ ଯିବି, ଜାଗା ପାଇବି ନାହିଁ।
ନାଇଁ।
ଗୋଟେ କାମ କରିବା।
କଣ କରିବା?
ତମେ ଆଗେ ଆଗେ ଯାଉଥ, ମୁଁ ତମ ପଛେ ପଛେ ଯାଉଛି, ଆମେ ଏକାସାରି ନାମ ଯଜ୍ଞ ଦେଖିବା।
ନାରଦ କହିଲେ ଯେ ବାପା, ମତେ ଭାରି ଜୋରେ ପରିସ୍ରା ଲାଗିଲାଣି।
ହଁ।
ମୁଁ ପରିସ୍ରା ସାରିକି ଆସୁଛି, ତୁମେ ଆଗେ ଆଗେ ଯାଉଥ।
ହଁ ହଁ
ନାରଦ ଆଜ୍ଞା ଯାଇକି ଗଛ ପଛ ପରେ ଲୁଚି ଯାଇଛନ୍ତି। ଏପଟେ ପ୍ରଥମରେ ଗଲେ ଶିବ, ଦ୍ୱିତୀୟରେ ଗଲେ ବିଷ୍ଣୁ ଆଜ୍ଞା, ତୃତୀୟରେ ଗଲେ ବେଦବର ବ୍ରହ୍ମା। ରାଜାରାଣୀ ଆଜ୍ଞା ବାଲୁକାଲିଙ୍ଗର ପୂଜା କରୁଛନ୍ତି।
ହଁ ହଁ
ଏପଟେ ପୁଅ ସୋମନାଥ କୁଡିଆ ବାହାରେ ଖେଳୁଛି।
ଦେ।
ଚାଲ ଯିବା, ଚାଲ।
ଚାଲ ବାପା।
ହଁ।
ଏ ଶିବ କାକା, ତୁମେ ଆଗେ ଆଗେ ଯାଉଥ, ମୁଁ ତମ ପଛେ ପଛେ ପହଞ୍ଚୁଛି। ଚାଲ ଚାଲ।
ଆମେ ଯାଉଛୁ।
ଏ ଛୁଆକେ ବି ଆଣିଥ ତ।
ଆରେ ସେପଟେ ତ ତିନି ଜଣ ବ୍ରାହ୍ମଣ ଆସୁଛନ୍ତି, ମୁଁ ଯାଉଛି ତାଙ୍କୁ ପ୍ରଣାମ କରିବି। ବ୍ରାହ୍ମଣେ ପ୍ରଣାମ।
ଦୀର୍ଘାୟୁ ଭବ।
ପଡଲା ମୋ ଶିବ କାକା ମଲା, ପୁଅକେ ଆଶୀର୍ବାଦ।
ଦେଇଛି 12 ବର୍ଷରେ ପୁଅ ମରିବ। ଆଜି ପୁଅକୁ ପୁଣି ଆଶୀର୍ବାଦ କରୁଛି ଦୀର୍ଘାୟୁ। ମୋର ବିଷ୍ଣୁ କାକା ବି ପଡିଲା ଗାତେ, ଦୁଇ ଜଣ ପଡିଲେ।
ପ୍ରଣାମ।
ଦୀର୍ଘାୟୁ ଭବ ପୁତ୍ର।
ଶଳା ମୋର ବୁଆ ବିଶେଷ ଗାତରେ ପଡିଲା।
ଏ ସଲା କଣ କହୁଛ?
ତୋର ବୁଆ ସଲା। ତୋର ବୁଆ ସଲା।
ଇ କାଇଁ କର କି ହେଲେ?
ନିରଞ୍ଜନ କର।
ନିରଞ୍ଜନ କର। କୃଷ୍ଣକୁ ଶଳା ଚୁଟି କଟା ବୋଲି କହିପାରୁଛ, ମୁଇଁ ବୁଆକେ ଶଳା ବୋଲି ନେବା ବଲବି।
ନାଇଁ।
ସଲା ତାର ସଲା ଦି।
ବାପା, କାକା, ତମେ ସବୁ ସାରିଦେଲ।
ଆରେ କଣ ହେଲା?
ତମେ କଣ କଲ ବାପା?
କଣ କଲୁ ମାନେ?
ଶିବ କାକା, ତମେ ପୁଅକୁ ଆଶୀର୍ବାଦ କଲ କଣ?
ଦୀର୍ଘାୟୁ ଭବ।
ବିଷ୍ଣୁ କାକା, ତମେ ପୁଅକୁ ଆଶୀର୍ବାଦ କଲ କଣ?
ଦୀର୍ଘାୟୁ ଭବ।
ତମେ ବାପା?
ଦୀର୍ଘାୟୁ ଭବ।
ମାନେ ତମେ 120 ବର୍ଷ।
ହଁ।
ବାପା, ତମେ 120 ବର୍ଷ।
ହଁ।
ବିଷ୍ଣୁ କାକା, ତମେ ଦେଲ ଆଶୀର୍ବାଦ 120 ବର୍ଷ।
ହଁ।
360।
ହେଲେ ବାପା, କାକା,
ହଁ।
ହଁ।
ଏ ତମ ତିନି ଜଣଙ୍କର ଆଶୀର୍ବାଦର ମୂଲ୍ୟ କେବେ ରହିବ ନାହିଁ।
କାହିଁକି ରହିବ ନାହିଁ?
ତମେ ପୁଅକୁ ଦୀର୍ଘାୟୁ ଭବ କହିଛ।
ହଁ।
ପୁଅ କେବେ ଦୀର୍ଘାୟୁ ହେଇପାରିବ ନାହିଁ। ଶିବ କାକା, ତମେ ଇଏ କିଏ ଚିହ୍ନୁଛ?
ହଁ। ମୁଁ କାଇଁ ଚିହ୍ନିବି?
ଯଯାତି କେଶରୀ ରାଜା ରାଣୀ ଯଶୋଧାରା ତମକୁ ଡାକି ପୁଅ ପାଇଥିଲେ।
ହଁ। ହଁ।
ତମେ ପୁଅ ଦେଇଥିଲ, ଏ ହଉଛି ସେଇ ତମ ବରପୁତ୍ର ସୋମନାଥ। ତମେ କହିଥିଲ ପୁଅ 12 ବର୍ଷରେ ମରିବ। ପୁଅ 12 ବର୍ଷ ହେବାକୁ ଆଉ 2 ଦିନ ବାକି।
ଏ କାଲି ମରିବ ପୁଅଟା।
କାଲି ମରିବ?
ହଁ, ତୁ ନାରଦ ହେଇକି ପାଗଳ ହେଇଗଲୁ।
ଆଜି ଆଉ କାଲି 2 ଦିନ ହଉନାହିଁ?
ଆଜି ତ ଆଜି ତ କଥା ସରିଲା ନା, ଆଜିଟା ଲୋକ ଧରୁଛ।
ଆଜି କାଲି ମରିବ ପୁଅ।
କାଲି?
ହଁ।
ଏ ପୁଅ କାଲି ମରିବ। ତମେ ଆଶୀର୍ବାଦ କରିଛ ଦୀର୍ଘାୟୁ ଭବ।
ହଁ।
ପୁଅ କେମିତି ବଞ୍ଚିବ ତମେ ତାର ବାଟ କର। ମୁଇଁ ତମକୁ ହବଡ଼େଇ ଦେଲି, ମୁଇଁ ଚାଲି।
ଏ ତୁ କେମିତି ଜାଣିଲୁ ଯେ ଇଏ ସେଇ ପୁଅ, ଶିବ ଦେଇଥିଲା ପୁଅ ବୋଲି?
ବାପା, ମୁଁ ବି ଏ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଆସିଲି।
ହଁ।
ଅରଣ୍ୟରେ ବୁଲୁ ବୁଲୁ ମତେ ପୁଅ ଆସି ମୁଣ୍ଡିଆ ମାରିଲା।
ହଁ।
ମୁଁ ପୁଅ ମତେ ଯେତେବେଳେ ମୁଣ୍ଡିଆ ମାରିଲା, ମୁଁ ତ ନାରଦ କିଙ୍ଗାଲିଆ ଲୋକ।
ହଁ ହଁ
ମୁଁ ପୁଅକୁ ଡାଇରେକ୍ଟ ଆଶୀର୍ବାଦ କଲି, ଦୀର୍ଘାୟୁ ଭବ।
ଓହୋ।
ତା ବାପା ଆସି ମତେ କହିଲେ, ଏ ହଉଛି ଶିବଙ୍କର ଦାନ, ପୁଅ 12 ବର୍ଷରେ ମରିବ।
ନାରଦ ଆଜ୍ଞା ସମସ୍ତଙ୍କୁ ଯେତେବେଳେ ସେଠି ପହଞ୍ଚାଇ ଦେଲେ, ଆଜ୍ଞା ରାଜାରାଣୀ ଆସିକି ସେଇଠି ପହଞ୍ଚି ଗଲେ। ସମସ୍ତେ ଆଜ୍ଞା ଚିନ୍ତାରେ ପଡିଗଲେ ଯେ କରିବେ କଣ ଆଜ୍ଞା। କାହିଁକି ନା ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଅକୁ ଦୀର୍ଘାୟୁ ଭବ ବୋଲି ଆଶୀର୍ବାଦ କରିଛନ୍ତି, ଏପଟେ ଶିବ ପୁଅକୁ ବର ଦେଇଛନ୍ତି ଯେ 12 ବର୍ଷର ପୁଅ ମରିବ।
ହଁ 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 ହଁ
ଆଜ୍ଞା, 12 ବର୍ଷ ପୂରିବାକୁ ଗୋଟିଏ ଦିନ ଅଛି। ଚିନ୍ତାରେ ପଡିଗଲା ତିନି ଠାକୁର।
ହଁ ହଁ
ଯଦି ପୁଅ ନ ବଞ୍ଚିଲା, ତିନି ଠାକୁର ବୋଲି ସ୍ୱର୍ଗରେ କି ତାଙ୍କୁ ମାନିବେ ନାହିଁ।
ନା।
କାହିଁକି ନା ମାନେ ଦୀର୍ଘାୟୁ ଭବ ବୋଲି ଆଶୀର୍ବାଦ କରିଛନ୍ତି।
ହଁ ହଁ
ଆଜ୍ଞା, ଚିନ୍ତାରେ ପଡିଗଲା ତିନି ଠାକୁର, କରିବେ କଣ?
କଣ?
ଆଜ୍ଞା, ସନ୍ଧ୍ୟା ମାଡ଼ି ଆସିଲା।
ହଁ।
ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ।
କେମିତି ଆସିଲା ସନ୍ଧ୍ୟା?
ତିମିର ଘଟିଲା ବନି ତାରା ଫୁଟି ଗଗନେ।
ଆକାଶ
ଏ ମନେ ଉପବନେ କୁସୁମ ସହଜରେ
ପବନେ ଆକାଶ
ମଦନ ଭାଇନା।
ଆଜ୍ଞା।
ତିମିର କହିଲେ କଣ?
ଅନ୍ଧାର।
ଗଗନ କହିଲେ ଯେତେବେଳେ ଆଜ୍ଞା ରାତ୍ରିର ଆଗମନ ହେଇଗଲା, ଏ ଆକାଶର ତାରା ମାନେ ଘୋଟି ଆସିଲେ।
ଆକାଶ। ହଁ।
ତିନି ଠାକୁର ବିଚାର କଲେ, କରିବେ କଣ ଆଜ୍ଞା? ଦେଖୁ ଦେଖୁ ତହିଁଆର ଦିନ ସକାଳ ହୋଇଗଲା।
ହଁ ହଁ
ଯେତେବେଳେ ପୁଅର ମରିବାର ସମୟ ଆସିଲା, ଆଜ୍ଞା ଯମଦୂତ ମାନେ ପୁଅକୁ ନେବାକୁ ଆସିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଆଜ୍ଞା ଯମଦୂତ ମାନେ ପୁଅକୁ ନେଇପାରିବେ ନାହିଁ।
କାହିଁକି?
ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି।
ହଁ ହଁ
ସ୍ୱୟଂ ଯମରାଜ ଆସିଲେ ପୁଅକୁ ନେବା ପାଇଁ, କିନ୍ତୁ ଆଜ୍ଞା ଯମ ମଧ୍ୟ ପୁଅକୁ ନେଇପାରିଲେ ନାହିଁ। ଯେତେବେଳେ ଆଜ୍ଞା ତିନି ଠାକୁରଙ୍କର ଆଶୀର୍ବାଦ ରହିଛି ପୁଅ ଉପରେ, ଯମ ତାଙ୍କର କଣ କରିପାରିବେ?
ହଁ ହଁ ଆଜ୍ଞା ଆଜ୍ଞା
ସମସ୍ତେ ବିଚାର କଲେ, ଯଦି ପୁଅଟା ନ ବଞ୍ଚିବ ତାହେଲେ ବ୍ରହ୍ମା ବିଷ୍ଣୁଙ୍କ ନାଁରେ କଳଙ୍କ ଲାଗିଯିବ। ଦେବତାମାନେ ତାଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବୋଲି ମାନିବେ ନାହିଁ।
ନା।
ଆଜ୍ଞା ଧର୍ମ ଦେବତା କହିଲେ ଯେ ଶୁଣ, ଯେହେତୁ ପୁଅର ଧର୍ମବଳ ରହିଛି, ରାଜାରାଣୀଙ୍କର ଧର୍ମବଳ ରହିଛି, ତୁମେ ପୁଅକୁ ବଞ୍ଚେଇ ଦିଅ।
ହଁ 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 ଆଜ୍ଞା ଆଜ୍ଞା
ଧର୍ମ ଦେବତାଙ୍କ କଥାକୁ ମାନିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କଲେ କଣ ଆଜ୍ଞା, ତିନି ଜଣଙ୍କର ଆଦ୍ୟ ବର୍ଣ୍ଣ, ଅର୍ଥାତ୍ ଗୋଟିଏ ଗୋଟିଏ ବର୍ଣ୍ଣ ବା କଳା ଦେଇକି ପୁଅକୁ ଆଶୀର୍ବାଦ କଲେ।
ହଁ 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 ବାପା, ଏ ପୁଅ କେମିତି ବଞ୍ଚିବ ତା ବାଟ ତମେ କର।
ତାହେଲେ ହଁ। ଆରେ ଧର୍ମଦେବତା କହିଲେ, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମର ଗୋଟିଏ ଗୋଟିଏ ବର୍ଣ୍ଣ ବା କଳା ଦେଇକି ପୁଅକୁ ଆଶୀର୍ବାଦ କରିବା।
ହଁ। ଠିକ ଅଛି ବାପା।
ଯାହା ଦ୍ୱାରା ପୁଅଟା ଚିରଞ୍ଜୀବୀ ହେଇକି ରହିବ।
ତମେ ଯେହେତୁ ବଡ, ତାହେଲେ ତମେ ପୁଅକୁ ତମର ଆଦି ବର୍ଣ୍ଣଟା ପୁଅକୁ ଦିଅ।
ଆରେ ମୁଁ ହଉଛି ଆଦି ବ୍ରହ୍ମା। ମୁଁ ମୋର ଆ ବର୍ଣ୍ଣଟା ପୁଅକୁ ଦଉଛି।
ତାହେଲେ ତମେ ଦେଲ ଆ।
ଆ।
ଶିବ କାକା, ଏ ଯେହେତୁ ତମ ବରପୁତ୍ର, ତମେ ପୁଅକୁ ଗୋଟେ ତମର ଆଦି ବର୍ଣ୍ଣ ଦିଅ।
ମୋ ନାଁ ଶିବ।
ହଁ।
ମୁଁ ସି ବର୍ଣ୍ଣ ଦେବି।
ତାହେଲେ ତମେ ଦେଲ ସି। ବିଷ୍ଣୁ କାକା, ଏ ତମେ ତମ ଆଦି ବର୍ଣ୍ଣଟା ପୁଅକୁ ଦିଅ।
ବାସୁଦେବ, ବା ବର୍ଣ୍ଣ ଦେବି।
ତାହେଲେ ତମେ ଦେଲ ବା। ଯେହେତୁ ମୁଁ ତିନି ଜଣ ତମ ଠାରୁ ସାନ, ମୋ ନାଁ ନାରଦ।
ଆଶୀର୍ବାଦ ହେଇଛି।
ହଁ।
ଏମିତି କିଛି ଗୋଟେ ବର୍ଣ୍ଣ ଦିଅ ଯେମିତି ଶବ୍ଦଟା ପରିପୂର୍ଣ୍ଣ ହବ।
ମୁଁ ଯେହେତୁ ତମ ଠାରୁ ସାନ, ମୁଁ ମୋର ଶେଷ ବର୍ଣ୍ଣ ଦେବି ଦ।
ଆଜ୍ଞା, ବ୍ରହ୍ମା ଦେଲେ ଆ, ଶିବ ଦେଲେ ସି, ବିଷ୍ଣୁ ଦେଲେ ବା, ନାରଦ ଦେଲେ ଦ ବର୍ଣ୍ଣ। ଆଜ୍ଞା, କବି ପ୍ରମାଣ କଲେ କଣ?
କଣ?
ଆଗନ୍ତୁ ଗୃହେ ଦେବ ବ୍ରହ୍ମବେତ୍ତା, ଶିବ ଆଶୀର୍ବାଦେ ସକଳାର୍ଥ ସିଦ୍ଧି, ବାସୁଦେବସ୍ୟ ଚତୁର୍ବର୍ଗ ପ୍ରାପ୍ତି, ଦଧି ମୁକୁନ୍ଦ ଚରଣାରବିନ୍ଦେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାରଦଙ୍କର ସମ୍ମିଶ୍ରଣରେ ତାଙ୍କର ଗୋଟିଏ ଗୋଟିଏ ବର୍ଣ୍ଣରେ ବା କଳାରେ ଇଏ ଆଶୀର୍ବାଦ ଶବ୍ଦର ସୃଷ୍ଟି ହେଲା, ଯାହା ଦ୍ୱାରା ଆଜ୍ଞା ପୁଅଟା ମରିବ କଣ?
କଣ?
ଆଜି 12 ବର୍ଷର ମରିବା ବଦଳରେ ଇଏ ପୁଅଟା ଆଜ୍ଞା ଦୀର୍ଘାୟୁ ହବ ହେଲା।
ହଁ ହଁ
ହେଲେ ମଦନ ହୋଇନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ଆଶୀର୍ବାଦ କଲେ, ସେତେବେଳେ ଆଜ୍ଞା ପୁଅଟା ଚିରଞ୍ଜୀବୀ ହେଇକି ରହିଲା।
ଆଜ୍ଞା।
କଣ?
ଆଜ୍ଞା, ସେ ଆଜ୍ଞାକୁ ଚିହ୍ନୁଛ? ଲାଲ ଗାମୁଛା ଯେନ୍ ପକେଇଛନ୍।
କିଏ?
ଚିହ୍ନି ପାରୁନ?
ନା।
ଏ ହଉଛନ୍ତି ପାଣ୍ଡବ ମାନଙ୍କର 3 ନମ୍ବର ହଉଛନ୍ତି ଅର୍ଜୁନ।
ହଁ, ସିଏ ତୃତୀୟ ପାଣ୍ଡବ ଅର୍ଜୁନ।
ଗାଣ୍ଡି ଧରା ଅର୍ଜୁନ।
ଏ ମୂର୍ଖ।
ଆଜ୍ଞା।
ଗାଣ୍ଡିବଧାରୀ।
ହଁ, ହେଇଟା।
ତାଙ୍କ ନାଁଟା ଅର୍ଜୁନ।
ହଁ, ହରି।
ହଉ, ଅର୍ଜୁନ ଆଜ୍ଞାଙ୍କର ମଙ୍ଗଳ ହଉ। ପ୍ରଭୁ ନାରାୟଣ ତାଙ୍କର ସପରିବାରକୁ ଖୁସିରେ ରଖନ୍ତୁ। ପୁଅ ଆନନ୍ଦେ କବାର।
ହରି ବୋଲ।
ମା ମାନେ ଆଶୀର୍ବାଦର ଶବ୍ଦର ସୃଷ୍ଟି ହେଲା।
ହଁ ହଁ ସେ ଛୁଆ ଟିକେ ଆଣ ତ।
ଏପଟେ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଅଗ୍ରାଧିକାର ଦିଆଗଲା ତାଙ୍କୁ ଆଶୀର୍ବାଦ କରିବା ପାଇଁ। ଯେହେତୁ ସେଇ ଦିନ ରବିବାର ପଡିଥାଏ ଆଜ୍ଞା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଇଏ ତ୍ରିଦେବଙ୍କ ପାଇଁ ପୁଅଟା ବଞ୍ଚିଥିବାରୁ ଇଏ ପ୍ରତ୍ୟେକ ରବିବାର ଦିନ ଆମର ଏ ମର୍ତ୍ତ୍ୟ ମଣ୍ଡଳରେ ଆମେ ତ୍ରିନାଥ ମେଳା ପୂଜା କରୁଛେ। ପିଲାମାନେ, ରାଜାରାଣୀ ଖୁସି ହେଇଗଲେ, କାହିଁକି ପୁଅଟା ମରୁ ମରୁ ଆଜି ବଞ୍ଚି ଯାଇଛି।
ହଁ ହଁ
ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ନାରଦ ତାଙ୍କର ନିଜ ରୂପକୁ ଦେଖା ଦେଇଛନ୍ତି। ଏପଟେ ତିନି ଠାକୁର ଅନ୍ତର୍ଧ୍ୟାନ ହୋଇଗଲେ। ନାରଦ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ।
ହଁ ହଁ
ଏପଟେ ଆଜ୍ଞା ରାଜାରାଣୀ ପୁଅ ସୋମନାଥ ବା ଶମ୍ଭୁନାଥକୁ ନେଇକି ଜୟନ୍ତୀ ରାଜ୍ୟରେ ପହଞ୍ଚି ପଡ଼ିଲେ।
ହଁ ହଁ
ସମସ୍ତେ ମା ମାନେ ରାଣୀଙ୍କର ଜୟଗାନ କରିଛନ୍ତି। କାହିଁକି?
କାହିଁକି?
ଯଦି ରାଣୀ ଯଶୋଧରା ପୁଅକୁ ମୁଣ୍ଡିଆ ମାରିବା ଶିଖେଇ ନଥାନ୍ତେ, ରାଣୀ ଅରଣ୍ୟକୁ ଆସିନଥାନ୍ତେ। ପୁଅ ମାଣ୍ଡି ଏ ମୁଣ୍ଡିଆ ମାରିବା ଶିଖିଥିଲା ବୋଲି ନାରଦଙ୍କୁ ମୁଣ୍ଡିଆ ମାରିଲା। ନାରଦ ତାକୁ ଦୀର୍ଘାୟୁ ହବ କହି କଣ?
ନା, କିଛି ନା, କାମ ବୋଲୁଛ ନା?
ଆରେ ସେ ଛୁଆକୁ ଡାକ।
ଆଉ ଯାଉଛି, ଆଉ ଆଉଛନ୍ତି, ଛୁଆ ଆଉଛି, ଚାଲୁ।
ଆରେ ନାରଦ ତାକୁ ଦୀର୍ଘାୟୁ ଭବ ଆଶୀର୍ବାଦ କଲେ ବୋଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ। ସମସ୍ତେ ଆସିକି ପୁଅକୁ ଦୀର୍ଘାୟୁ ଭବ ବୋଲି ଆଶୀର୍ବାଦ କଲେ। ସେଥିପାଇଁ ପିଲାମାନେ, ଏ ହେଲୋ ହେକୁ ଛାଡି ଦିଅ, ସ୍ଥାନ କାଳ ପାତ୍ର ଦେଖିକି ତାକୁ ବ୍ୟବହାର କରିବ। ଆମର ପରମ୍ପରା, ଆମର ସଂସ୍କୃତି ହଉଛି ମୁଣ୍ଡିଆ ମାରିବା। ତୁମେ ଗୁରୁଜନଙ୍କୁ ଦେଖିଲେ ମୁଣ୍ଡିଆଟିଏ ମାରିବ, ବୁଝିଲ? ତମେ ମୁଣ୍ଡିଆ ମାରିଲେ ଆଶୀର୍ବାଦ ପାଇବ। ଯଦି ମୁଣ୍ଡିଆ ନ ମାରିବ, ହେଲୋ ହେ ଯଦି କହିଲ, ତମକୁ କଣ ମିଳିବ? କିଛି ବି ମିଳିବ ନାହିଁ। ସେଥିପାଇଁ ମୁଣ୍ଡିଆ ମାର। ରାଜାରାଣୀ ଆଜ୍ଞା ଖୁସି ହେଇଗଲେ। ପୁଅ ସୋମନାଥକୁ ନେଇକି ଜୟନ୍ତୀ ରାଜ୍ୟରେ ପହଞ୍ଚିଗଲେ। ଆଜି ମାତା ପୁତ୍ର ପିତା ମିଳନ ହୋଇ।